ବାହା ହେଲେ କିନ୍ନର ଚିନ୍ମୟୀ। ନିଜ ପ୍ରେମିକ ବବୁଲ ପ୍ରଧାନଙ୍କୁ 5 ବର୍ଷ ପରେ ପାଇଛନ୍ତି ସେ। ବବୁଲଙ୍କ ଘର ଅନୁଗୁଳ ଜିଲ୍ଲା ସାନତ୍ରିବିଡ଼ା ଗାଁରେ। ଅନୁଗୁଳ ସହରର ବୁଢ଼ୀ ଠାକୁରାଣୀ ମନ୍ଦିରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। 5 ବର୍ଷ ପୂର୍ବେ ବବୁଲଙ୍କ ସହ ଚିନ୍ମୟୀଙ୍କର ଦେଖା ହୋଇଥିଲା। ସେଇଦିନଠାରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ। ବିବାହ ପାଇଁ ବବୁଲ ଚାହିଁଥିଲେ, ହେଲେ ପରିବାର ଲୋକ ଏଥିରେ ରାଜି ହୋଇନଥିଲେ। ଦୀର୍ଘ 5 ବର୍ଷ ପରେ ପରିବାର ଲୋକ ରାଜି ହେବାରୁ ବୈଦିକ ରୀତିନୀତି ଅନୁସାରେ ବବୁଲ ତାଙ୍କ ପ୍ରେମିକା ଚିନ୍ମୟୀଙ୍କୁ ବାହା ହୋଇଛନ୍ତି। ଆଗାମୀ ଦିନରେ ଉଭୟ ଅନାଥାଶ୍ରମରୁ ଏକ ପୋଷ୍ୟ ସନ୍ତାନ ଆଣିବେ ବୋଲି କହିଛନ୍ତି। ଆୟୋଜିତ ଏହି ବିବାହ ଉତ୍ସବରେ କିନ୍ନର ମହାସଂଘର ସଭାପତି, ଉପସଭାପତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, BBM TV.